ନୟାଗଡ଼ ଜିଲ୍ଲାରେ ବନ୍ୟାର ତାଣ୍ଡବ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ମହାନଦୀର ଶାଖା ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ୩ଟି ପଞ୍ଚାୟତବାସୀ। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ନୟାଗଡ଼ର ବଡ଼ସିଲିଙ୍ଗା, ରାସଙ୍ଗ ଓ ଛାମୁଣ୍ଡିଆ ଆଦି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଦେଢ ଫୁଟ ଉଚ୍ଚତାର ପାଣି ଚାଲୁଥିବା ବେଳେ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଯାତାୟାତ ତଥା ଶହଶହ ଏକର ଚାଷ ଜମିରେ ବନ୍ୟାଜଳ ମାଡ଼ି ବ୍ୟାପକ କ୍ଷତି ହୋଇଛି। ଏପଟେ ଗ୍ରାମବାସୀ ଅତ୍ୟନ୍ତ ଶଙ୍କାକୁଳରେ ଥିଲାବେଳେ ପ୍ରଶାସନର ଏ ବିପଦ ବେଳେ ଦେଖା ମିଳୁନାହିଁ। ଏନେଇ ସ୍ଥାନୀୟ ଲୋକେ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।